ଯାଉଛି ରେଙ୍ଗାଲି ପ୍ରୋଜେକ୍ଟ ମେଡିକାଲ। କରୋନା ମହାମାରୀରେ ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ, ସାରା ରାଜ୍ୟରେ ଡାକ୍ତର ସମସ୍ୟାକୁ ଦୂର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 750 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେଇଛନ୍ତି। କିନ୍ତୁ ଦୁଃଖର ବିଷୟ, ରେଙ୍ଗାଲି ପ୍ରୋଜେକ୍ଟ ଡାକ୍ତରଖାନାରେ ଆଜକୁ ପ୍ରାୟ 3-4 ବର୍ଷ ହେବ କେହି ଡାକ୍ତର ନଥିବା ବେଳେ ଏହି ଡାକ୍ତରଖାନାରେ ପାଖାପାଖି 15ଟି ପଞ୍ଚାୟତର ଲୋକ ନିର୍ଭର କରିଛନ୍ତି। ଲୋକମାନଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ମୁକେଶ କୁମାର ପାଲଙ୍କ ହସ୍ତକ୍ଷେପ ପରେ ଜିଲ୍ଲା ଖଣିଜ ପାଣ୍ଠିରୁ 2 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଥିଲା। ସୁରୁଖୁରୁରେ ସ୍ୱାସ୍ଥ୍ୟସେବା ଚାଲିଥିଲା। ସେହି 2 ଜଣ ଡାକ୍ତର ଅନ୍ୟତ୍ର ବଦଳି ହେବା ପରେ ଡାକ୍ତରମାନେ ରେଙ୍ଗାଲି ପ୍ରୋଜେକ୍ଟ ହସ୍ପିଟାଲରୁ ଚାକିରି ଛାଡ଼ି ଦେଇଥିଲେ। ଏହି ହସ୍ପିଟାଲକୁ ଡାକ୍ତର ନ ଆସିବାର କାରଣ ହେଲା, ଏହି ହସ୍ପିଟାଲଟି ବର୍ତ୍ତମାନ ଜଳସମ୍ପଦ ବିଭାଗର ନା ସ୍ୱାସ୍ଥ୍ୟ ବିଭାଗର ତାହା ଜଣାପଡ଼ୁନି। ଯଦି ଏହା ଜଳସମ୍ପଦ ବିଭାଗର ଅଧୀନରେ ରହିଛି, ତେବେ ଏହାକୁ ତୁରନ୍ତ ସ୍ୱାସ୍ଥ୍ୟ ବିଭାଗକୁ ହସ୍ତାନ୍ତର କରିବା ସହିତ ଉକ୍ତ ହସ୍ପିଟାଲଟିକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦେବା ସହ ଡାକ୍ତରଖାନାରେ ତୁରନ୍ତ ଡାକ୍ତର ନିଯୁକ୍ତି।